ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି, ସେବା ସିଂ। ଆଜି ଦୁର୍ଗା ପୂଜା ଏପଟେ ସ୍ପେଶାଲ ବହୁତ କିଛି ଆଉ ପୂଜା ତାଙ୍କର ଚାଲିଛି। ସବୁ ଗାଡ଼ିରେ ତାଙ୍କର କଦଳୀ ପତ୍ର ବାନ୍ଧୁଛନ୍ତି। ତ ଆଜି ସେଇ ପରିପ୍ରେକ୍ଷୀରେ ଆସିଛି ଗୋଟିଏ ନୂଆ ଜାଗା। ତ ଏଣ୍ଟ୍ରି ଗେଟ୍ ଏମିତି କିଛି ଅଛି। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛେ, ଦେଖିବା ଭିତରେ ସବୁ କେମିତି କ'ଣ ଅଛି। ମୁଁ ଯେଉଁ ଜାଗାରେ ଅଛି ସେ ଜାଗାର ଏଇଟା ହେଉଛି ଫେମସ୍ ଗୋଟେ ମନ୍ଦିର। ଜାଗା ନାଁ ହେଉଛି ଥାଡିକମ୍ବୁ ଶ୍ରୀମୁଲାଇ ଟେମ୍ପୁଲ। ଦେଖିପାରୁଥିବେ, ଏମିତି କିଛି ରାଉଣ୍ଡିଂ ଅଛି। ଆଜି ପୂଜା ବଜାର ଆଉ ସକାଳେ ପ୍ରାୟ ଲୋକ ପୂଜା କରିକି ଗଲେଣି, ଏବେ ଲୋକ ଟିକେ ଫାଙ୍କା ଅଛନ୍ତି। ସକାଳେ 6ଟାରୁ 10ଟା 11ଟା ପର୍ଯ୍ୟନ୍ତ ବହୁତ ଭିଡ଼ ହୁଏ। ଏମିତି ଦେଖନ୍ତୁ, ଏଇ କଦଳୀ ପତ୍ର ମୋ ପଛଆଡ଼େ ଦେଖିପାରୁଥିବେ, କଦଳୀ ପତ୍ର ମାନେ ବାନ୍ଧୁଛନ୍ତି, ସବୁ ବିକ୍ରି ହେଉଛି ଆଇଟମ୍ ସବୁ। ମନ୍ଦିର ଆରାଉଣ୍ଡିଂ ଏମିତି କିଛି ଅଛି। ଆମେ ସେପଟୁ ଆସିଲୁ। ହଁ।
ଏଇଟା ଭଲ ଦେଖାଯାଉଛି।
ଏଇଠି ଗୋଟେ ଖମ୍ବ ଅଛି, ଲାଇଟିଂ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଲାଇଟ୍ ସିଷ୍ଟମ୍ ବି ସବୁ ବହୁତ ସୁନ୍ଦର ଭାବରେ କରିଦେଇଛନ୍ତି। ଏଠି ଦେଖନ୍ତୁ, ଏ ଗାଡ଼ି ଉପରେ କ'ଣ ଲେଖା ହେଇଛି ତାମିଲରେ, ମୋତେ ଜଣା ନାହିଁ।
ଭିତରେ ଅଛି।
ଆଜ୍ଞା।
ଦେଖାଯାଉଛି ନା?
ଏମିତି କିଛି ରାଉଣ୍ଡିଂ ଆମେ ଭିତରୁ ଆସିଛୁ, ସେତେବେଳେ ଟିକେ ମନା କରିଦେଲେ। ଏମିତି କିଛି ଭିଡ଼ିଓଜ ଅଛି, ଫୁଟେଜ୍ ଦେଖିପାରୁଥିବେ। ଏଠି ରାମ ହନୁମାନ ଏଠି ଦେଖିପାରୁଥିବେ। ଫାଇନାଲ୍ ଆମେ ଭିତରୁ ଯାଇକି ଆସିଲେ, ଯେହେତୁ ଭିତରକୁ ମୋବାଇଲ ନେବାକୁ ଏଣ୍ଟ୍ରି ମନା। ଆଉ ମୁଁ ଖାଣ୍ଡିଆ ପ୍ୟାଣ୍ଟ ପିନ୍ଧିଥିଲି, ସେଥିପାଇଁ ମୋତେ ଫରେନର୍ ଭାବିକି ମୋତେ ଅଟକେଇ ଦେଲେ। କହିଲେ କି ଭାଇ, କାହିଁକି ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଛ, ତୁମେ କେଉଁଠୁ ଆସିଛ? ମୁଁ କହିଲି ଓଡ଼ିଶାରୁ। ଆଉ ଦେଇକି କିଛି ସମୟ କଥା ହେଲା ପରେ ଆମକୁ ଛାଡ଼ିଲେ। ଆଉ ଭିତରେ ବାକି ମସ୍ତ ଅଛି। ଆଉ ଯେତିକି ସବୁ ମୂର୍ତ୍ତି ତିଆରି ହେଇଛି ଆଉ ବହୁତ ପୁରୁଣା କଲଚର୍ ଜିନିଷ ସବୁ ସାଇତିକି ରଖିଛନ୍ତି। 25 ଟଙ୍କା ଏଣ୍ଟ୍ରି ଥିଲା, କିନ୍ତୁ ଆମେ ଗଲୁନି ଏଇଥିପାଇଁ କି ମୋବାଇଲ ସେମାନେ ଏଣ୍ଟ୍ରି ଦେଲେନି, ସେଥିପାଇଁ ଆମେ ଗଲୁ ନାହିଁ। ବାଦ ବାକି ନହେଲେ ଯାଇଥାନ୍ତୁ, ପ୍ଲାନିଂ ଥିଲା। ଆଉ ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି, thank you. Share, comment ଆଉ ଫଲୋ, ସବସ୍କ୍ରାଇବ୍ କରିକି ଆମକୁ ଟିକେ ଉତ୍ସାହିତ ଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।